ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ ଜଗତସିଂହପୁରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ ପ୍ରତିବର୍ଷ ପାଳନ କରାଯାଏ। ଆର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ। ତାଙ୍କର ବାର୍ତ୍ତା ହେଉଛି ଆର୍ଟ ଅଫ୍ ଗିଭିଂ ବା ସମସ୍ତଙ୍କୁ ସହଯୋଗ କରିବା, ସମସ୍ତଙ୍କୁ ସୁଖ ଶାନ୍ତି ଆଣିବା ଏବଂ ଅନଗ୍ରସର ଯେଉଁମାନେ ପିଲାମାନେ ରହିଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ତାଙ୍କର ରହୁଛି ଉଦ୍ଦେଶ୍ୟ। ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ସମସ୍ତେ ଭଲ ପାଠ ପଢ଼ିବେ, ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ସେ ସାରା ବିଶ୍ୱରେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ସବୁଆଡ଼େ ପ୍ରତିଷ୍ଠା କରିଛନ୍ତି ଏବଂ ମହାନ ଦାନ ତାଙ୍କର ରହିଛି ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ମଧ୍ୟ ମହାନ ଦାନ ରହିଛି ପ୍ରତ୍ୟେକ ଲୋକକୁ ସାହାଯ୍ୟ ସହାନୁଭୂତି କରିବା। ତେଣୁ ମୁଁ ଆଜି ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଏଇ କିମ୍ସ ଆଉ କିଡ୍ସର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ତାଙ୍କର ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ସାରା ବିଶ୍ୱରେ ନାଁ କରିଛି, ଆହୁରି ଅଧିକ ନାଁ କରୁ, ଏହା ହିଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଏବଂ ତାଙ୍କୁ ମଧ୍ୟ ଆମ ଜଗତସିଂହପୁର ମାଟିରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆମ ମାଟିର ପୁଅ ସାରା ବିଶ୍ୱରେ ନାଁ କରିଛନ୍ତି, ତେଣୁ ଆମେ ତାଙ୍କ ପାଇଁ ଗର୍ବିତ।
ଆଜି ଜଗତସିଂହପୁରରେ ସଂସ୍କୃତି ଭବନରେ ମହାନ ବ୍ୟକ୍ତିତ୍ୱ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଆର୍ଟ ଅଫ୍ ଗିଭିଂର ଯେଉଁ ଆୟୋଜିତ ସଭାରେ ଜଗତସିଂହପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସ୍ଲୋଗାନକୁ ଯଦି ଆମେ ପ୍ରତ୍ୟେକ ଜଗତସିଂହପୁରର ବ୍ୟକ୍ତିତ୍ୱ ନିଜ ଜୀବନରେ ଲଗାଇ ପାରିବା, ଅନ୍ୟକୁ ଖୁସି ଦେବା ପାଇଁ କିଛି ତ୍ୟାଗ କରିବା, ତାହେଲେ ସମସ୍ତଙ୍କ ଜୀବନ ଧନ୍ୟ ହେବ ଏବଂ ଅଚ୍ୟୁତଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଆମେ ମଧ୍ୟ ଗୋଟିଏ ଗୋଟିଏ ଅନୁଷ୍ଠାନରେ ପରିଣତ ହେବା।
ଅଚ୍ୟୁତ ସାମନ୍ତ ଯିଏକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ପ୍ରୟାସ ଆର୍ଟ ଅଫ୍ ଗିଭିଂ ଦୀର୍ଘ 10-11 ବର୍ଷ ହେଲା ଚାଲିଛି। ନିଶ୍ଚିତ ଭାବେ ସାରା ଓଡ଼ିଶା, ଏ ତ ସାରା ପୃଥିବୀରେ ପାଳନ କରାଯାଉଛି। ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଗର୍ବର କଥା, କାରଣ ଏହାଦ୍ୱାରା ନିଜର ଭାଇଚାରା, ଜଣେ ମଣିଷକୁ ମଣିଷ ଭଲ ପାଇବା, ଏ ନିଶ୍ଚିତ ଭାବେ ଶିକ୍ଷା କରିବେ। ଆଉ ମୁଁ ଆଜି ଯେଉଁ କାର୍ଯ୍ୟକ୍ରମ ଜଗତସିଂହପୁରରେ ଅନୁଷ୍ଠିତ ହେଉଥିଲା, ଏଠି ଆମେ ଆଶା କରୁ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାବାସୀ ଅଚ୍ୟୁତ ସାମନ୍ତଙ୍କୁ ନିଜର ଜଣେ ଏ ଜିଲ୍ଲାର ବାସିନ୍ଦା ବୋଲି ଭାବନ୍ତି। ସେ ସେଇ ମର୍ମରେ ଜଗତସିଂହପୁର ଆଜି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ ହେଲା ନିଶ୍ଚିତ ଭାବେ ସଫଳ ହୋଇଛି ଏବଂ ସମସ୍ତେ ତାଙ୍କର ଯେଉଁ ଆଦର୍ଶ ଅଛି ସେଥିରେ ଅନୁପ୍ରାଣିତ ହେଲେ ଏ ଦୁନିଆରେ ବା ସଂସାରରେ ସମସ୍ତେ ସୁଖ ଶାନ୍ତିରେ ତାଙ୍କର ପରିବାର ଏବଂ ସଂସାର କାଟିବା ପାଇଁ ପ୍ରୟାସ ପାଇବେ।
ଆର୍ଟ ଅଫ୍ ଗିଭିଂର ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଇଛି ଆମର ସଂସ୍କୃତି ଭବନ ଜଗତସିଂହପୁରରେ, ମୁଁ ନିଶ୍ଚିତ ଭାବରେ ଯେଉଁ ଅତିଥିମାନେ ଆମ ସାଙ୍ଗରେ ଜଏନ୍ କରିଥିଲେ, ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ବିନାୟକ ପଟ୍ଟନାୟକ ସାର୍ ଏବଂ ଦୋଳଗୋବିନ୍ଦ ଦାସ ଏବଂ ବିଜୟ କୁମାର ସ୍ୱାଇଁ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆର୍ଟ ଅଫ୍ ଗିଭିଂ ପରିବାର ତରଫରୁ। ଏବଂ ସେମାନଙ୍କର ଯେଉଁ ମାନେ ସେମାନେ ଧନ୍ୟବାଦ ଦେଇଥିଲେ ସମସ୍ତେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କ, ତାଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ଆର୍ଟ ଅଫ୍ ଗିଭିଂ ଜରିଆରେ ସେ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଶାନ୍ତି, ମୈତ୍ରୀ ଏବଂ ସବୁ ଦେବାରେ ଯେଉଁ ଆନନ୍ଦ ଅଛି ସେଇଟା ନେବାରେ ନାହିଁ। ସେଇ ଯେଉଁ ଆନନ୍ଦକୁ ବାଣ୍ଟିବାରେ, ଏ ଜଗତସିଂହପୁର ଲୋକଙ୍କ ଭିତରେ ବାଣ୍ଟିବାରେ ଯେଉଁ ଆମକୁ ସାହାଯ୍ୟ ସହଯୋଗ, ସମସ୍ତ ଅତିଥିକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି।